ପୁରୁଷୋତ୍ତମ ସ୍ମୃତି ସଭା ସତ୍ସଙ୍ଗ ଆଶ୍ରମରେ ଦୀର୍ଘ ବର୍ଷ ହେବ ପାଳନ କରାଯାଉଛି। ମୁଁ ଦେଖିଛି, ମୋର ଶିକ୍ଷା ଏବଂ ଦୀକ୍ଷା ଏହି ସ୍ଥାନରୁ ହିଁ ମୁଁ ଆରମ୍ଭ କରିଛି। ମୁଁ ଆଜି ଏଠି ସମ୍ମାନିତ ଅତିଥି ନୁହେଁ, ମୁଁ ଆଜି ଜଣେ ଏ ଅନୁଷ୍ଠାନର ସେବକ। ଆଉ ମୁଁ ଦେବଜ୍ୟୋତି ଭାଇ ମହାଶୟଙ୍କୁ ମୁଁ ସଦାସର୍ବଦା ମୋର ଭଗବାନ ରୂପେ ନେଇଛି। ତାଙ୍କ ପାଖରେ ଅଲୌକିକ ଶକ୍ତି ସଦା ସର୍ବଦା ରହିଛି। ଆଉ ସେ ଶକ୍ତିର ଆଶୀର୍ବାଦ ମୋ ଉପରେ ଯେତେ ପର୍ଯ୍ୟନ୍ତ ଥିବ, ସାର୍ ଯାହା କହିଲେ, ରାଜ୍ୟ ଓ ରାଜ୍ୟ ବାହାରେ ଆଜି ଯଦି କିଏ ବି ଜାଣୁଛି, ସେ ସାର୍ଙ୍କର ଆଶୀର୍ବାଦ। ସତ କଥା, ଆଜିର ଦିବସରେ ମୁଁ କହିବା ପାଇଁ ଚାହେଁ, ସାଧାରଣତନ୍ତ୍ର ଦିବସକୁ ପାଳନ କରାଯାଇଛି। ଭାରତବର୍ଷରେ ସମସ୍ତ ଜନସାଧାରଣଙ୍କର ଆଇନଗତ ବ୍ୟବସ୍ଥାରେ କିଭଳି ଶୃଙ୍ଖଳିତ ରହିବା, ତାହାକୁ ନେଇକି କରାଯାଇଥିଲା। କିନ୍ତୁ ଦୁଃଖ ବିଷୟ, ମୁଁ ଆଜି ଭାରତୀୟ ସଂସ୍କୃତି, ଭାରତୀୟ ଆଇନ, ଭାରତୀୟ ଚିନ୍ତାଧାରାକୁ ଆଖି ଆଗରେ ରଖି ସେ ସମୟରେ କୌଣସି ଆଇନଗତ ବ୍ୟବସ୍ଥା ହୋଇନଥିଲା ବୋଲି ମୁଁ ଆଜି ଦୁଃଖ ସହକାରେ ଭାରତବାସୀଙ୍କୁ ଜଣାଇବାକୁ ଚାହୁଁଛି। ଆଜିର କଥା, ଆଇନ କହିଲେ ନିରୀହ ଲୋକ, ଜନସମାଜ, ପ୍ରାଣୀ ଜଗତରେ ଯାହା ମଙ୍ଗଳ ତାହା ହିଁ ଆଇନ। ମୁଁ ଜଣେ ସାଧାରଣ ନାଗରିକ ହିସାବରେ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ହିସାବରେ ଭାରତୀୟ ଜନସାଧାରଣଙ୍କୁ କହିବାକୁ ଚାହେଁ, ଯେଉଁଠି ଜନସାଧାରଣ ଏବଂ ଜୀବଜଗତର ମଙ୍ଗଳ ହୁଏ ତାହା ହିଁ ଆଇନ, ଗୋଟିଏ ଲାଇନ। ଯେଉଁଠି ଜୀବମଙ୍ଗଳ ଏବଂ ଜୀବଜଗତର ଅମଙ୍ଗଳ ହୁଏ ତାହା ହିଁ ବେଆଇନ। ଉକ୍ତ ଘଟଣାକୁ କେନ୍ଦ୍ର କରି 392 ଧାରା ବିଶିଷ୍ଟ ଏକ ଆଇନ ପ୍ରଣୟନ କରାଯାଇଥିଲା। କିନ୍ତୁ ସେ ସମୟରେ ଜନସାଧାରଣ ଏବଂ ନିରୀହ ଜୀବଜନ୍ତୁ ମଣିଷମାନଙ୍କ ସହିତ ସେମାନେ ସଂଶ୍ଳିଷ୍ଟ। କେବଳ ମଣିଷ ଜଗତରେ ମଣିଷମାନଙ୍କ ପାଇଁ ଆଇନର ବ୍ୟବସ୍ଥା ହେଇଥିଲା। ସେତେବେଳେ ଅଂଗ୍ରେଜମାନେ ଯେତେବେଳେ ଶାସନ କରୁଥିଲେ, ତାଙ୍କର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପ୍ରଶାସନିକ ଅଧିକାରୀ କିପରି ଲୋକଙ୍କୁ ଆକ୍ରମଣ କରିପାରିବେ, ତାହାକୁ ଆଖି ଆଗରେ ରଖି କରାଯାଇଥିଲା। ବର୍ତ୍ତମାନ ସମୟ ଆସିଛି, ଆଇନର ପରିବର୍ତ୍ତନ ହେବା ଦରକାର। ନଚେତ୍ ଯାହା ଏ ଆଇନ ଆସୁଛି, ଆପଣମାନଙ୍କୁ ଗୋଟେ ସଂକ୍ଷେପ ଭାବରେ ମୁଁ କହୁଛି, ମୁଁ ବି ମଧ୍ୟ ଅଙ୍ଗେ ନିଭାଉଛି। ଆପଣମାନେ ଦୁଃଖ କଷ୍ଟ ସହି ନ୍ୟାୟ ଲଢ଼ିବା ପାଇଁ ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟକୁ ଆସନ୍ତି। କିନ୍ତୁ ମୁଁ ଆଜି ଗୋଟେ କଥା କହୁଛି, ହୟତ କିଏ କହିନଥିବେ, କେବେ କହିବା ପାଇଁ ସାହସ କରିବେନି। ଆଜି ସେଇଭଳି ସ୍ୱାଧୀନ ଦିବସରେ ମୁଁ କହିବା ପାଇଁ, ଘୋଷଣା କରିବା ପାଇଁ ଚାହେଁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ହାତ ମଧ୍ୟ ବନ୍ଧା ପଡୁଛି। କହିବାର କାରଣ, ଭାରତରେ ଗୋଟେ ବେଆଇନଗତ ବ୍ୟବସ୍ଥା ଚାଲିଛି। ତାହା ହେଉଛି ଆଇନକୁ ସମ୍ପୂର୍ଣ୍ଣ ସଂକୁଚିତ କରିବାର ବ୍ୟବସ୍ଥା ହେଉଛି ପୋଲିସ ପାଖରେ। ପୋଲିସ ବିଭାଗର କର୍ମଚାରୀମାନେ କିମ୍ବା ପୋଲିସ ଅଧିକାରୀ ଯେଉଁମାନେ ଆପଣଙ୍କର ଏଫଆଇଆର ବା ଆପଣଙ୍କର ଅଭିଯୋଗକୁ ରେଜିଷ୍ଟ୍ରି କରୁଛନ୍ତି, ଆମର ସାମ୍ବିଧାନିକ ବ୍ୟବସ୍ଥାରେ ଓଡ଼ିଶା ନାହିଁ କି ସାରା ଭାରତବର୍ଷରେ ସେମାନେ କୌଣସି ଲିଗାଲି ଡକୁମେଣ୍ଟାରୀ ଅଧିକାରୀ ନୁହନ୍ତି, ଯୋଉଟାକି କହନ୍ତି ଆଇନଗତ ବ୍ୟବସ୍ଥାରେ ସେମାନେ ନାହାନ୍ତି। ଯେମିତିକି ମୁଁ ସାଧାରଣ ଉଦାହରଣ ଦେଇ କହିପାରେ, ମୁଁ ଜଣେ ଯଦି ଆଇନଜୀବୀ ହେବି ତ LLB ପଢିବି। ସେମାନେ କୌଣସି ଲ ଅଧିକାରୀ ନୁହନ୍ତି କିମ୍ବା ଲ ଗ୍ରାଜୁଏଟ ନୁହନ୍ତି। ଅଂଗ୍ରେଜ ଢାଞ୍ଚା ଅନୁସାରେ ସେମାନଙ୍କୁ ଲ ଗ୍ରାଜୁଏଟର ବ୍ୟବସ୍ଥା କରାଯାଇଛି। ସେମାନେ ଆପଣଙ୍କର ଏଫଆଇଆରକୁ ରଦ୍ଦ କରିବା ପରେ ସେମାନେ ଅଫେନ୍ସ ବସେଇବେ। ଯଦି ପୋଲିସର ଆପଣଙ୍କ ଉପରେ କୌଣସି ଆକ୍ରୋଶ ଥାଏ, ଆପଣଙ୍କ ବିରୁଦ୍ଧରେ କଡ଼ା କଡ଼ା ଦଫା ଲଗେଇବେ, ଯୋଉଠିକି ନିରୀହ ଲୋକମାନେ, ଜନସାଧାରଣ ମାନେ ଦୁଃଖ କଷ୍ଟ ସହୁଛନ୍ତି। ଆଜି ଏକ ବାର୍ତ୍ତା ସାରା ଭାରତରେ ପହଞ୍ଚୁ। ଯେଉଁ ନିରୀହ ଲୋକମାନେ ବର୍ତ୍ତମାନ ଆମର ଖୁବ ନିକଟ ଭବିଷ୍ୟତରେ ଭାରତର ରାଷ୍ଟ୍ରପତି କହିଗଲେ, 60 ଭାଗ ଲୋକ, ନିର୍ଦ୍ଦୋଷୀ ଲୋକମାନେ ଜେଲରେ ଖଟୁଛନ୍ତି, ତାହା ସତ୍ୟ। ଉଚ୍ଚ ନ୍ୟାୟାଳୟର ବିଚାରପତି ମଧ୍ୟ ବୁଝୁଛନ୍ତି, ପୋଲିସ ବିଭାଗରେ ବହୁତ ଅନୈତିକ କାର୍ଯ୍ୟ ହେଉଛି। ବନ୍ଧୁ, ମୁଁ କହିବାକୁ ଚାହେଁ, ପୋଲିସ ମାନେ ଯଦି ନୈତିକତା ଅଛନ୍ତି, ସେମାନେ କାହିଁକି ଭିଜିଲାନ୍ସରେ ବସୁଛନ୍ତି? ସେମାନେ କାହିଁକି ଜେଲ ଜରିମାନା? ଆମ ରାଜ୍ୟ ନାହିଁ, ସାରା ଭାରତ ବର୍ଷରେ ପୋଲିସ ମାନେ କେବେ ନୈତିକ ନୁହନ୍ତି କିମ୍ବା କୌଣସି ପ୍ରକାର ସତ୍ୟକୁ ଆଧାର କରିକି କୌଣସି ତଥ୍ୟ କୋର୍ଟକୁ ଦେବାର ବହୁତ କମ ଥାଏ। କିନ୍ତୁ ସେଇମାନଙ୍କର ରିପୋର୍ଟରେ ସାରା ରାଜ୍ୟ ନାହିଁ, ରାଷ୍ଟ୍ରରେ ଜନସାଧାରଣ ନିରୀହ ଲୋକମାନେ ବହୁତ ଦୁଃଖ କଷ୍ଟରେ ସ୍ୱାଧୀନ ନାହିଁ ବରଂ ପରାଧୀନ ଭାବରେ ଦିନ କାଟୁଛନ୍ତି, ଯାହାକି ମୋ ଆଗରୁ ଟିକେ ଆଗରୁ ସାର୍ ସଂକ୍ଷେପରେ କହିଲେ। ଆଜ୍ଞା।
ଗୋଟେ ନିରୀହ ଲୋକ ଯେତେବେଳେ ଗୋଟେ ଲୋକ ନାଁରେ ଏଫଆଇଆର କରୁଛି, ସେ ଲୋକଟି ଘର ଦ୍ୱାର ଛାଡି, ନିଜର ପିଲା ପିଲାକୁ ଛାଡିକି କେଉଁ ଆଡେ ଲୁଚୁଛି। ଏଇଟା କଣ ସ୍ୱାଧୀନ ବର୍ଷ? ଏଇଟା କଣ ସ୍ୱାଧୀନର ବ୍ୟବସ୍ଥା ଆଜ୍ଞା? ଯାହା ଅଂଗ୍ରେଜ ଢାଞ୍ଚା ଚାଲିଥିଲା, ବର୍ତ୍ତମାନ ସେଇ ଅଂଗ୍ରେଜ ଢାଞ୍ଚା ଭାରତ ବର୍ଷରେ ଖେଳୁଛି। ଗୋଟେ ପ୍ରୋବ୍ଲେମ ଯଦି, ଗୋଟେ ଅସୁବିଧା ଭାରତରେ ଇଂରେଜ ମାନେ ଗଲା ପରେ ତାଙ୍କର, ତାହେଲେ ଭାରତ ସ୍ୱାଧୀନ ହେବ, ଜନସାଧାରଣ ସ୍ୱାଧୀନ ଭାବେ ଦିନ କାଟିବେ, ପ୍ରତ୍ୟେକ ଜୀବଜନ୍ତୁ ମଧ୍ୟ ସୁଖ ଶାନ୍ତିରେ ରହିବେ। ବର୍ତ୍ତମାନ ପରିସ୍ଥିତିରେ ଆଇନର ସଂଶୋଧନ ଆଣିବା ଦରକାର। ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ଦେଶକୁ ସ୍ୱାଧୀନ କରିବାର ଚିନ୍ତାଧାରାକୁ ଆଣିବା ପାଇଁ ହେଲେ ଆଇନର ପରିବର୍ତ୍ତନର ଆବଶ୍ୟକତା। ଆଜି ଭାରତ ମାତାର ଜାତୀୟ ପତାକା ତଳେ ଆମେ ସଂକଳ୍ପ ନେବା। ପ୍ରତ୍ୟେକ ଜନସାଧାରଣଙ୍କର ସ୍ୱାଧୀନ ଅଛି, ସ୍ୱାଧୀନ ଭାବରେ ସମସ୍ତ ବିରୋଧ କାର୍ଯ୍ୟକୁ, ବେଆଇନ କାର୍ଯ୍ୟକୁ ବିରୋଧ କରିପାରିବେ। ଏହା ହିଁ ମୋର ଶେଷ କର୍ତ୍ତବ୍ୟ ବାର୍ତ୍ତା। ମୁଁ ଆଜି ଏହି ସଂକଳ୍ପ ନେଉଛି। ଆମେ ସମସ୍ତେ ସଂକଳ୍ପ ଚିନ୍ତାଧାରା ନେବା। ଆଇନର ପରିବର୍ତ୍ତନ ଆସିବା ଦରକାର, ଯାହାକି ଆଜିର ଆଇନ ଦିବସ, ଏହାର ପରିବର୍ତ୍ତନ ଆସିବା ଦରକାର, ଜନସମାଜର ମଙ୍ଗଳ ଆସୁ। ଏତିକି ମୋର ଶେଷ ବାର୍ତ୍ତା କରି ମୁଁ ବକ୍ତବ୍ୟ ସମାପନ କରୁଛି।